ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ କିଷାନର ଚାଷୀ ଭାଇ ପିଏମ କିଷାନ ଟଙ୍କା ଯଦି ପାଉଛନ୍, ଯେତେ ବି ନୂଆ କରି ଆବେଦନଟା କରିଛନ୍ ପିଏମ କିଷାନ ଯୋଜନାରେ, ସମସ୍ତଙ୍କ ଲାଗି ଅପଡ଼େଟଟା ଅଛି। ବର୍ତ୍ତମାନ ଅପଡ଼େଟଟା ଆସିଯାଇଛି ପିଏମ କିଷାନର 21ତମ କିସ୍ତି ଟଙ୍କାକୁ ନେଇକରି eKYC ଅପଡ଼େଟଟା ଆସିଯାଇଛି ଆଜ୍ଞା। ଆପଣ ଯଦି ପିଏମ କିଷାନର ଟଙ୍କାଟା ପାଉଛନ୍ କିମ୍ବା ଯେତେ ବି ଚାଷୀ ଭାଇମାନେ ନୂଆ କରି ଆବେଦନଟା କରିଛନ୍ ପିଏମ କିଷାନ ଯୋଜନାରେ, ସମସ୍ତଙ୍କ ଲାଗି ଦେଖୁନ୍, eKYC କରିବା ବାଧ୍ୟତାମୂଳକ। ଆପଣଙ୍କ ନିଜର ମୋବାଇଲ ମାଧ୍ୟମରେ ଆପଣଙ୍କର KYC ହେଇଛି କି ନି, ଆଉ KYCଟା ଆପଣଙ୍କର କେନ୍ତା ଆପଣ କମ୍ପ୍ଲିଟ୍ କରିବେ, କୌଣସି ଜାଗାକୁ କୌଣସି ଆପଣମାନେ ବ୍ୟାଙ୍କକୁ ଯିବାକୁ ନେଇ ପଡ଼େ, କୌଣସି CSC ସେଣ୍ଟରକୁ ଯିବାକୁ ନେଇ ପଡ଼େ, ଆପଣଙ୍କର ଏକ ଟଙ୍କା ବି ଖର୍ଚ୍ଚା ନେଇ ହୁଏ ଆଜ୍ଞା। ନିଜର ମୋବାଇଲ ମାଧ୍ୟମରେ ଆପଣମାନେ eKYCଟା ଚେକ୍ କରିପାରିବେ, ହେଇଛେ କି ନି, କମ୍ପ୍ଲିଟ୍ ଅଛେ କି ନି। ତାର ସଙ୍ଗେ ସଙ୍ଗେ ଯଦି KYCଟା ନେଇ ହେବାର, ଆପଣ ନିଜ ମୋବାଇଲ ମାଧ୍ୟମରେ ବି KYCଟା କରିପାରିବେ। ଦେଖୁନ୍, ପିଏମ କିଷାନର KYCଟା ବାଧ୍ୟତାମୂଳକ ଆଜ୍ଞା। ଯେନ୍ମାନଙ୍କର ଯଦି KYC ଅପଡ଼େଟଟା ନେଇଥିବା, ସେମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ନେଇ ଆସେ 21ତମ କିସ୍ତି ଟଙ୍କା। ସରକାର ଯେତେ ବି ଯୋଜନା ମାନେ ଅଛି, ପିଏମ କିଷାନ ହଉ, ସୁଭଦ୍ରା ଯୋଜନା ହଉ, ଆବାସ ଯୋଜନା ହଉ, ପିଏମ କିଷାନ ଯୋଜନା ହଉ, ଯେତେ ବି ଯୋଜନା ମାନେ ଅଛି ଆଜ୍ଞା, ସବୁ ଯୋଜନାର KYC ଗୋଟେ ଗୋଟେ ରହିଛି। ଆପଣମାନେ ଜାଣିଥିବେ ନିହାତି ଭାବେ ବ୍ୟାଙ୍କ ଖାତାର ଗୋଟେ ବି KYC ଅଛି ଆଜ୍ଞା। ଆପଣଙ୍କର ପାଖେ ନିହାତି ଭାବେ ବ୍ୟାଙ୍କ ଖାତାଟା ଥିବା। ଆଜିକାଲି ସମସ୍ତଙ୍କର ପାଖେ ବ୍ୟାଙ୍କ ଖାତାଟା ଅଛି। ଆପଣଙ୍କ ଯଦି ବ୍ୟାଙ୍କ ଖାତାଟା ବନ୍ଦ ହେଇଯିବା, ଲକ୍ ହେଇଯିବା, ଆପଣ ବ୍ୟାଙ୍କକୁ ଗଲା ପରେ ଆପଣଙ୍କୁ KYCଟା କରିବାକୁ ପଡ଼ବା, ତାପରେ ଆପଣଙ୍କ ବ୍ୟାଙ୍କ ଖାତାଟା ଚାଲୁ ରହେସି। ତ ସେନ୍ତା ପିଏମ କିଷାନର ଗୋଟେ KYCଟା ଅଛି ଆଜ୍ଞା। ଆପଣମାନେ ଟଙ୍କାଟା ପାଉଥିଲେ ବି ମଧ୍ୟ ଚେକ୍ କରିଦଉନ୍, ଆଉ ଟଙ୍କାଟା ନେଇ ପାଉଥିଲେ ବି ମଧ୍ୟ ଆପଣମାନେ ଚେକ୍ କରିଦଉନ୍। କାଁ କରି ବୋଇଲେ ଦେଖୁନ୍, ପିଏମ କିଷାନର KYC ଅପଡ଼େଟଟା ଲିମିଟ୍ ହିସାବରେ ରହିସି ଆଉ କଟି ବି ଯାଏସି, କିଛି ଗ୍ୟାରେଣ୍ଟି ନାଇଁନ। ତ ସେଥିଲାଗି ଆପଣମାନଙ୍କର ଲାଗି ନେଇକରି ଆସିଛେ ନୂଆ ଅପଡ଼େଟ୍। ନିଜର ମୋବାଇଲ ମାଧ୍ୟମରେ ଆପଣମାନେ ସବୁକିଛି କରିପାରିବେ, କମ୍ପ୍ଲିଟ୍ କରିପାରିବେ ଆଉ ଚେକ୍ କରିପାରିବେ KYC ଅପଡ଼େଟଟା ହେଇଛେ କି ନି। ପିଏମ କିଷାନର 21ତମ କିସ୍ତି ଟଙ୍କାଟା ଡିସେମ୍ବର ମାସରେ କିମ୍ବା ଜାନୁଆରୀ ମାସରେ ମିଳିବା ବୋଲି ଯାହା ରିପୋର୍ଟ ଅନୁସାରେ ଜଣାପଡ଼ୁଛି। ଏ ପର୍ଯ୍ୟନ୍ତ ବି ସରକାର ତରଫରୁ କିଛି ଘୋଷଣା ନେଇ ହେବା କେତେ ତାରିଖରେ ଟଙ୍କାଟା ଦିଆଯିବା ବୋଲି କରି। ଆପଣମାନେ ଜାଣିଛନ୍ ଠିକ୍ ହିସାବେ ପିଏମ କିଷାନ ଟଙ୍କାଟା 4 ମାସକେ ଥରକେ ଆଏସି ଆଉ ବର୍ଷକୁ ଟୋଟାଲ ମିଲ୍ସି ତିନି କିସ୍ତି ଆଜ୍ଞା, 6000 ଟଙ୍କା। 20ତମ କିସ୍ତି ଟଙ୍କାଟା ଅଗଷ୍ଟ ମାସର 2 ତାରିଖରେ ଟଙ୍କାଟା ମିଳିଥିଲା। କିଏ ଚାଷୀ ଟଙ୍କାଟା ପାଇଲା, କିଏ ଚାଷୀ ଟଙ୍କାଟା ନେଇ ପାଇଲେ। ଯେନ୍ମାନଙ୍କର ତିନିଟା ଡକୁମେଣ୍ଟ ଠିକ୍ଠାକ୍ ଥିଲା, ସେମାନେ ହିଁ ପାଇଲେ 20ତମ କିସ୍ତି ଟଙ୍କା। ଆଉ ଯେନ୍ମାନଙ୍କର ତିନିଟା ଡକୁମେଣ୍ଟଟା ଠିକ୍ଠାକ୍ ନେଇଥାଇ, ସେମାନଙ୍କର ବ୍ୟାଙ୍କ ଖାତା ଟଙ୍କାଟା ନେଇ ଆସି। ଏକ ନମ୍ବର ହେଉଛି ପିଏମ କିଷାନର KYC update, ଆଉ ଦୁଇ ନମ୍ବର ହେଉଛି ବ୍ୟାଙ୍କ ଖାତାର DBT number, ତିନି ନମ୍ବର ହେଉଛି ପିଏମ କିଷାନର ଲ୍ୟାଣ୍ଡ ସିଡିଂ। ତ ଆସୁନ୍, ଆପଣଙ୍କୁ ମୁଇଁ ଜଣେଇ ଦେଉଛେ ଆପଣ କେନ୍ତା ଚେକ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ ଆରାମସେ ଘରେ ବସି, କୌଣସି ଜାଗାକୁ ଯିବାକୁ ନେଇ ପଡ଼େ ଆଜ୍ଞା। ଟଙ୍କା ପାଇବା ଆଗରୁ ଆପଣମାନେ ଚେକ୍ କରିଦଉନ୍, ଡିସେମ୍ବର ମାସରେ କିମ୍ବା ଜାନୁଆରୀ ମାସରେ ଟଙ୍କାଟା 100% ଆସିଯିବା। ଏପର୍ଯ୍ୟନ୍ତ ବି ସରକାର ତରଫରୁ କିଛି ଘୋଷଣା ନେଇ ହେବାର, ଆପଣଙ୍କର ପାଖେ ଦିନ ସମୟଟା ଅଛି। ତିନିଟା ଡକୁମେଣ୍ଟ ଆପଣମାନେ ଚେକ୍ କରିଦଉନ୍। ଗୋଟେ ଡକୁମେଣ୍ଟ ହେଉଛି ଆଜ୍ଞା ମେନ୍ ଜିନିଷଟା ପୁରା KYC update. କେନ୍ତା ଚେକ୍ କରିବେ ଦେଖୁନ୍। ପହିଲା ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଟାଇପ୍ କରିଦେବେ ପିଏମ କିଷାନ, ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ପ୍ରକାର ପେଜ୍ ଓପନ୍ ହେଇଯିବା। ଟିକେ ତଳକୁ ଆସିଯିବେ, ପହିଲା ଅପସନ୍ରେ ଲେଖା ଅଛି ପିଏମ କିଷାନ ସମ୍ମାନ ନିଧି, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ବହୁତ ପ୍ରକାର ଅପସନ୍ଟା ଦେଖବାର୍ ଲାଗି ମିଲବା। ଆପଣ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଗୋଟେ ଅପସନ୍ ଦିଆଯାଇଛି eKYC, ଇନ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ତଳକୁ ଆସିଯିବେ। ତଳକୁ ଆସିଗଲା ପରେ OTP base eKYC। ଆପଣଙ୍କ ଯଦି eKYC ଯଦି ନେଇଥିବା, ଆପଣମାନେ OTP ଦ୍ୱାରା କମ୍ପ୍ଲିଟ୍ କରିପାରିବେ। ଆପଣ ପହଲା ଚେକ୍ କରିଦଉନ୍। ଚେକ୍ କେନ୍ତା କରିବେ ଦେଖୁନ୍, ଆଧାର ନମ୍ବର ଯେନ୍ ଇନ କୁହାଯାଉଛି ଏଣ୍ଟର କରବାର୍ ଲାଗି, ଆପଣଙ୍କର ଆଧାର ନମ୍ବରଟା ଇନ ଆପଣମାନେ ଏଣ୍ଟର କରିଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ମୁଁ ଯାହାଙ୍କର ବି ଚେକ୍ କରୁଛେ, ତାଙ୍କର ଆଗରୁ KYC ଅପଡ଼େଟଟା କମ୍ପ୍ଲିଟ୍ ହେଇସାରିଛେ। ତ ସେଥିଲାଗି eKYC is already done ଲେଖୁଛି। ଆପଣଙ୍କର ଯଦି ଏଇ ପ୍ରକାର ଶୋ ହେଉଛି, ଆପଣମାନେ କନଫର୍ମ ଜାଣିବାର ଲାଗି ପାଇପାରିବେ ଯେ ଆପଣମାନଙ୍କୁ କିଛି କରିବା ଦରକାର ନାଇଁନ, ଆପଣଙ୍କର ଅଲରେଡ଼ି ଡନ୍ ଅଛି ଆଜ୍ଞା, eKYC complete ହେଇଯାଇଛି। ଯଦି ଆପଣଙ୍କର eKYC Don ଯଦି ନେଇ ଆସୁଥିବା, ଆପଣ ଯଦି କମ୍ପ୍ଲିଟ୍ ନେଇଥିବା, ଯେନ୍ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି ଆପଣଙ୍କର ଆଧାର କାର୍ଡ଼ରେ, ଯେତେବେଳେ ଆପଣମାନେ ଅନଲାଇନ୍ଟା କଲେ ପିଏମ କିଷାନର ଯେନ୍ ମୋବାଇଲ ନମ୍ବରଟା ଦେଇଛନ୍, ଆଉ ସେ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର ନମ୍ବରରେ ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବର ଗୋଟେ OTP ଯିବା। OTP ଦେଇକରି ଆପଣମାନେ ଆରାମସେ କମ୍ପ୍ଲିଟ୍ କରିପାରିବେ ଆପଣଙ୍କର eKYC ଆଜ୍ଞା। ଆପଣମାନେ ଏଇ ପ୍ରକାର ଚେକ୍ କରିପାରିବେ ଆପଣଙ୍କର ପିଏମ କିଷାନର eKYC ଅପଡ଼େଟ୍ଟା ଅଛି କି ନାଇଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍। ଆପଣମାନେ ଏନ୍ତା ଏନ୍ତା ନୂଆ ଭିଡ଼ିଓ ପହଲା ଦେବାର୍ ଲାଗି ପାଇପାରିବେ, ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବା ଏଇ ଚ୍ୟାନେଲ୍ ମାଧ୍ୟମରେ।